ବାସ୍ ବାସ୍।
ଦିଟା ତିନିଟା ଆଉ ଗୋଟେ।
ପଇସା କାଟ।
ବଡ ଇଲିଶି ମାଛ ସେ ପସନ୍ଦ କରେ ଖାଇବା।
ଏ ଭଗବାନ, ନେ, ନେ, ପଇସା ରଖ, ପଇସା ରଖ। ତ ଫ୍ରେଣ୍ଡ, ଏବେ ଆମେ ବାହାରିବୁ ମାଛ ଖପରା ବିକ୍ରି କରିବା ପାଇଁ। ଆଉ ଦେଖିପାରୁଥିବେ, ବୁଢ଼ୀ ଆମର ବସି ଯାଇଛି ଶୁଣିକା ମାଛ ରେଡି କରିବାରେ। ମାଛ ବନା ସରିଲା ନା ଖାଲି ବିକ୍ରି କରିଦେବୁ ନା କିସ?
ଆଣିଛି ଗୁଜି ବଡ ମା ନିଅଲ ଖୁଡି ବଡ ମା।
ଇସ୍, ବୁଢ଼ୀ ବଢିଆ ଗୀତ ଶିଖିଛି।
ଆମ କମଳା ନା ସେ ବୁଢୀଟା ମରିଗଲାଣି।
ହଁ।
ସବୁ ଗାଁ ସାରା ବାହାଘର ମାଛ ବିକି।
ଇସ୍, ରେଡି। ଆଉ ଦେଖ, ପୁରା ଛୋଟ ଛୋଟ ପିସ୍ କରୁଛି। ହେଲେ ବଡ ମାଛ କାଇଲ? ଏ ସବୁ ଛୋଟ ଛୋଟ ନା?
ଆମର ଆମ ମାଳ ମାଛ ଏଟା।
ଓହୋ, ହେଲେ ସେତିକି ଥାଉ, ଆଉ ଛୋଟ କର ନା।
ସେଇଟା ମରୁଛି ତ କାକି।
ଛୋଟ ଛୋଟ କଲେ ବେଶୀ ଖାଇବ।
ଓହୋ।
ଆମେ ବେଶୀ ଘରୁ ଯିବା।
କେତେ ପଇସା ଆଣିବୁ ଦେଖି।
କେତେ ଖାଲି ପଇସା ମିଳୁଛି ଦେଖା ହବ ଆଜି।
ଏକଲା 500 ଦବ।
ବୁଢୀ ଆଜି 500 ଦବ।
500 ଦବ ଏକଲା। ବେଶୀ ଇନକମ।
ଏଇ, ତେଲ ଲୁଣ ଖାଇତେ ପଇସା ନାହିଁ।
ହଁ, ତେଲ ଲୁଣ ନାହିଁ। ମା କାନ୍ଦିବ କାଳେ ଆଗୁତୁରା ଆଗୁତୁରା କାନ୍ଦିବ କାଳେ ମାଗି ଦେଖ। ଦେଇ ସାର ଆଗ 50 ଟଙ୍କା।
କାନ ବନ୍ଧା।
ଏ ଭଗବାନ, କାକି ଆଗୁତୁରା 50 ଟଙ୍କା ମାରି ସାରିଲେଣି।
ମତେ କହିଲା ଧ, ମୁଁ ଏଟା କାହାକୁ ଦେବିନି, ମୁଁ ରଖିବି, ପଛରେ ଦେବି।
ତାହେଲେ କାକିଙ୍କର ବଇନି ଷ୍ଟାର୍ଟ।
ମୋର ଆଗେ ଷ୍ଟାର୍ଟ ହେଇଛି ପରା, ରଖିବି ବାନ୍ଧି।
ଆଉ କକା ଆମର ଏପଟେ ନଡ଼ିଆ ଛଡ଼ଉଛନ୍ତି।
ଏ କାନିଟା।
ଏ ହୁମ ଲାଗେ ବୋଧେ। ଆଉ ଗୋଡ଼ ଭଲ ହେଲାଣି ନା? ଗୋଡ଼ ଭଲ ହେଲାଣି ନା? ଆଉ ନାଚିବ ନା ଆଜି? ନାଚିବ ନା ନାଚିବା? ହଁ, ଚାଲ। ଏ ଗୀତଟା ବଜେଇଲ। ଏ ଗୋଡ଼ଟା ଭାଙ୍ଗିଗଲା, ଆଉ ନାଚିବନି କକା ଶୁଣିଆ।
ଜନ୍ମଦିନ ଦେଖୁନି, 2 ବର୍ଷ ହେଲା ଜନ୍ମଦିନ କରୁଛି 10 ବର୍ଷ ହେଲା।
ତା ପରଦିନ ମୁଁ ଉଠି ପାରିଲିନି ମୋ ଗୋଡ଼ରୁ, ସେଦିନ ନାଚି ଦେଇଥିଲି।
ସେଦିନ ଟିକେ ଭାରି ଏକ୍ସାଇଟମେଣ୍ଟରେ ଟିକେ ନଚା ହେଲା ତ, ସେଥିପାଇଁ ସମସ୍ତେ ନାଚୁଥିଲେ।
ତା ପରଦିନ ମୁଁ ଆଉ ଉଠି ପାରିଲିନି।
ପୁରା ବାହାଘର ତ ଟିକେ ବେଶୀ ନାଚିଛନ୍ତି ଯାହା ଫର।
ହଁ, ଏ ଜୀବନ ଥରେ ଆଉ।
ଗୋଡ଼ ଯଦି ଭଲ ଥାନ୍ତା, ମୁଁ ରାତି ପାଇ ଦେଇଥାନ୍ତି ସେଦିନ। ରାତି ପାଇ ଦେଇଥାନ୍ତି।
ବୁଢୀ ଗୁଡ଼।
ରାତି ପାଇ ଦେଇଥାନ୍ତି।
ଆଉ ଏପଟରେ ନନା ଆମର ସାଙ୍ଗେ ଲାଗି ଯାଇଛନ୍ତି ହୋମ ପୂଜା ପ୍ରସ୍ତୁତିରେ।
ନନା ହୁସ୍ ଉଡ଼ିଗଲାଣି।
ନନା ହୁସ୍ ଉଡ଼ିଗଲାଣି।
ସେ ତାଙ୍କ ହୁସ୍ ଉଡୁଛି ନା, ହୁସ୍ ଉଡୁଛି, ଆମର ଉଡୁଛି। ଆମ ହୁସ୍ ଉଡେଇ ଦଉ।
ତ ତାପରେ ଆଉ କେହି ଆସିବେନି ଘର ଭିତରକୁ। ଏବେ ଆପଣଙ୍କୁ ଯାହା ଦେଖେଇ ଦଉଛି ଆଉ।
ଆଉ ଉଠେଇ ହବନି, ଆଉ ଗୋଡ଼ ଉଠିବନି ଆଉ।
ତ ଚାଲନ୍ତୁ, ନନା ତାଙ୍କର ପୂଜା କରନ୍ତୁ। ତ ଆକ୍ଚୁଆଲି ଏବେ ବାହାରିବୁ ଆମେ ମାଛ ଖପରା ବିକ୍ରି କରିବା ପାଇଁ। ତ ଆପଣ ତ ଦେଖେଇବି ଆଉ। ଯାହା ହୁଳୁ ପକଉଛି ଆଉ ସିଏ ତ ହୁଳୁ ଦେଖି ଡରିଗଲାଣି। କିଏ ବି ଇଏ? ସନ୍ତ୍ରାସୀ ସବୁ।
ଏ ଟର୍ଚ କାଇଁ ଆଣିଛ ନାଲା?
ଚାଲ ଚାଲ, ହଁ ଚାଲ।
ନା, ଟ୍ରଚ ଦେଉନି ଲକ୍ଷ୍ମୀ।
ଏ ଆସଲୋ ମା ମାଉସୀ, ଚାଲ ଚାଲ।
ମାଛ ବିକିତେ ଯାଉନା ଆସ।
ତୁ ଯିବୁ ନା? ଆ। ବାପ ଝୁନା ଧରୁଛି ପାଛିଆ।
ମାଛ ଧରିବା ଆଇଁଷ ଆଜି ଗୁରୁବାର ଧରିବେନି ତ ମତେ ଧରେଇ ଦେଇଛି।
ଆଉ ଶଙ୍ଖ ଶଙ୍ଖ।
ସମୁଦ୍ର କୂଳିଆ ମାଛ ଟିକେ ଟିକେ।
ମାଛ ବାଲେ ଠିକ, ମାଛ ବାଲେ ଠିକ ଅଛି, ଏଇ ମାଛ ଦେବେ।
ବାସ୍ ବାସ୍, ସେ ଠିକ ମାଛ ବାଲି।
ଆଇଁଷ ମୁଣ୍ଡ।
ଠିକ ମାଛ ବାଲି।
ଇଏ ବା ନିରାମିଷ ଆଇଁଷ।
ନିରାମିଷ।
ପୁରା ଆଇଁଷ। ଏଇଟା ଖାଲି ଇଲିଶି ଶଉଳା ଏକଲା ହଉଛି।
ଏ ଏ ପଇସା କାଢ। ହେଲୋ ବାବା, ଏଇ ଆଇଲା, ଏଇ ନା ଆଉ ମାଛ ବାଲି ମାଛ ହେଇଛି। ହଁ, ଦୁକାନ ତ ଦିଆହବ।
କାହିଁକି ଦୋକାନ କତିରୁ ଅଲଗା, ଘରୁ ଅଲଗା।
ଏ ଭାଇ, ଓଲା କଥା ଯିବା। ଝୁନା ପୁରା ବିଜନେସ ଠିକ କରିଛି।
ଛୋଟ ବେପାରୀ ସବୁଦିନ କର ଡେରି।
ଆଗରେ ଏଇଟା ଅଛି ପରା, ପଛରେ ଘର ଅଛି।
ଘରେ ଶାଶୁ ନଣନ୍ଦ।
ହଁ, ତାପରେ ଦିଅ ଦିଅ।
ଦିଅ ଦିଅ ଦିଅ।
ଘରକୁ ଯାଅ।
ନା, ମାଛଟା ହଟି ଦେ ଆସ ଦୋକାନ।
ସାଇତି କରିକି ହେଠି ଫେରେ ହେଠି।
ଦୋକାନରେ ମାଛ ବିକ୍ରି ହେଲାଣି।
ନିରାମିଷ ମାଛ କିଛି।
ନା ନା, ଫେସ୍ କୁଲ।
ବେଶ କୁଲ, ବେଶ କୁଲ।
ଚାଲ, ଅମୁକ ଲୋକ କତିକି ଫାଷ୍ଟ ଯିବା।
ହଁ, ଆଚ୍ଛା, ତମ କତିରେ ତ ଆଜି ବଇନି।
ଭାବିଲେ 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 କାହା କତିକି ଗଲେ ବେପାରଟା ହବ।
ମୁଁ ଆଗରେ ନା କହିଛି।
ମାଛ ଦେଖିଲା ବେଳକୁ ଶୁଖି ଗୋଟେ ଗୋଟେ ଦଉଛି ଆସିଲ।
ଆଉ ଆଉ ସେ ପଇସା
କେତେଟା ଦିନ?
ଗୋଟେ ଦେଇଛୁ ନା ମା।
ପଇସା ଯଦି ମିଳିବ ସେ ଦିଆହବ।
ଓ, ପଇସା ଦିନ ମଧ୍ୟ ଦବ।
ଆଉ।
ଆଣିଛି।
କାଲି
ମାମୁଁ ତା ପଇସା ବ୍ୟାଗ ହଜିଗଲାଣି।
ମୋ ଝିଅକୁ ସେଇଟା ଶିଖେଇଛି ନା।
ଏଇ ଭାଇଲା ରେ, ଏ ଭାଇ, 50 ଟଙ୍କା ମିଳିଛି ରେ। ଏ ଆଉ ଆହୁରି କେତେ ଟଙ୍କା ମିଳିଲା?
ବଡ ଇଲିଶି ମାଛ ଦେ, ସେ ପସନ୍ଦ କରେ ଖାଇବା।
ଏ ଭଗବାନ, ନେ ନେ, ପଇସା ରଖ, ପଇସା ରଖ। ଏ ଦୋକାନ ବନ୍ଦ କରି ପଳେଇଲେଣି। ପଇସା ରଖନ୍ତୁ, ତୁ ମାଛ ବିକ୍ରି ତୁ ରଖିଦେ। ହଁ, ଏ ଗୋଟେ ଏ ମାଛ ପଇସା ନ ଦେଇ ତ ପଳେଇବାର ବାଣ୍ଟା।
ମାଛ ନେଇ ଯା, ତ ବୋଉ ରାନ୍ଧିବ ବଢା ପଚେଇଲା।
ହଁ।
ଜାଗା ଜାଗା ମାଛ ନେଇ।
ଘର କତିକି ଚାଲ, ଦି ଦିସ୍ତା କାଗଜର ମୁଁ ଗୋଟେ ଖାତା ବନେଇ ଦଉଛି। ଆଉ କାର କଣ ବାକିଆ ପଇସା ହେଇ ଦେଖ, ପଇସା ଦେଖିଆ।
ଏ ଭଗବାନ।
ତମକୁ କାହିଁ ଦିଆଯାଏ? ଆମେ ଏତେ କଷ୍ଟ କରିକି ଆଣୁଛୁ।
ତୋ ମାଛ ନେ ଝୁଲା ଦେଖା।
ମୁଁ ମାଛ ଖାଉନି।
ଶୁଦ୍ଧ ନିରାମିଷର ମାଛ। ନିରାମିଷ ଦେନି ମା।
ମାଛ ଖାଅନି?
କିନ୍ତୁ ନିରାମିଷ।
ଆଚ୍ଛା।
ବେଶୀ କଥା କହନି। ଏଇ ଦେଖ, ଜାମା ଦେଖ, ଏଇ ଜାମାର ଦିଅ।
କଲେକ୍ସନ କେତେ ହେଲା?
ହଉ ବା ଦେ।
ହଁ।
ନା ଧରିବ।
ବାସ୍ ବାସ୍।
ଦିଟା ତିନିଟା ଦେ, ଆଉ ଗୋଟେ।
ପଇସା କାଢ।
ବାକି ଖାତା।
ବାକି ଅଛି ଆଜି।
କାଲି ଧାର ଉଧାର ପାକୁ ବାପ ନମସ୍କାର, ପୁଅ ହତ ଝିଅ।
ହଁ।
ଦେଇ ସାର।
କାଲି ନଗଦ ଆଜି ବାକି।
ହଁ, ଆଜି।
ଆଜି କାଣ ଅଛି?
ନଗଦ କାଲି ଧାର ଉଧାର ପାକୁ ନମସ୍କାର।
ଅଛି, ସେ କଥା ଶୁଣି ହବନି।
ଖାଲି ପ୍ୟାଣ୍ଟ ଦେଖୁଛନ୍ତି ରେ।
ପ୍ୟାଣ୍ଟ ଅଣ୍ଡାଳି।
ହଁ, ମାଲ ଆମର ପାଣି।
ନେଇକି ଦେ, କାଲି ପୋଷ୍ଟାଲ ପଠେଇଦେବି।
ଆମର ଫୋନ ପେ ନାହିଁ, ଗରିବ ଲୋକ।
ହାତେ ହାତେ ମାଛ।
ଆମେ ମା ଝିଅ ଦିଟା ମାଛ ବିକୁଛେ।
ନା ନାହିଁ।
ଭାଇ, ଏଇ ମାଛ କେଳେ ତ ଆମ ଘର ଲୋକ ନାହାନ୍ତି, ତମେ ନେଇକି ଟିକେ କେଳେ ଦେଇ ଆସ, ମୁଣ୍ଡ ଭଲ।
ଆମେ କେଳେଇକି ଆଣିଛୁ ପରା, ସେଇଟା ପିସ୍ ପିସ୍ କରି କାଟିକି।
ପିସ୍ କରିକି ଆଣିଛୁ।
ଦେଖି ପାରୁନ କି?
ଏତେ ଝିଗଡେଇବୁ ତୁ ଜଣଙ୍କ
ଇସ୍, ତମେ ଏତେ ଟାଇମ ଲଗେଇଲ, ଭଲ କଥା ନୁହେଁ।
ମତେ ପେଟି ପିସ୍ ଚାରିଟା ଦେଇଥିଲେ ହେଇଥାନ୍ତା।
ନା, ଏତେ କଥା ନୁହେଁ, ଜଲ୍ଦି କାଟ, ଲେଟ୍ କରନି।
ମୁଁ ଜାଣିପାରୁନି ଆ ଭିତରେ ମୁଣ୍ଡ କେଇଟା, ତା ନାଞ୍ଜ କେଇଟା, ପେଟି କେଇଟା।
ତମେ ହଁ ଡିଟେଲ୍ସ କୁହନି, ତମେ ପଇସା କାଢ।
ଦି ଖଣ୍ଡ ଦଉଲେ ମୋଟା ପଇସା ମିଳିଲା ଯେତେବେଳେ ଦେଇଦେଲେ ଭଲ କି।
ପଇସା କାଢ।
ବନ୍ଦ କରିଦେନି ପୁରା।
ଲେଟ୍ କରନି।
ସେ କଥା ଶୁଣି ହବନି, ଶୁଣି ହବନି।
ମୋ ସାଙ୍ଗରେ ଚାଲ, ନହେଲେ ଘରୁ ଆଣିଦେବି।
ନା, ସେ କଥା ଶୁଣି ହବନି। ପଇସା ଦବ।
ଏ ଭଗବାନ, ପଇସା ନାହିଁ ରେ ପାଖରେ, ପଳେଇ ଚାଲ।
ଦେଇ ହବନି, ଦେଇ ହବନି ପଇସା।
ଆରେ ନାହିଁ, ସେ ଘରେ କେମିତି ଆଣିଦେବେ? କୋ ଜାମା ଖୋଲି ନେଇଯାଅ।
ଏଇ ଗାଡିଟା ରହିଲା, ଏଇଟା ବି ନେଇଯା।
ନେଇକି ଆମେ କିସ କରିବା, ଲେଡିସ୍ ଲୋକ।
ପଇସା ଦିଅ।
ଲେଡିସ୍ ଲୋକ।
ଚାଲ, ବସ, ଚାଲ।
ପଇସା ଦିଅ, ପଇସା ଦିଅ।
ଅଧଘଣ୍ଟା ଝିଗିଲା ପରେ 50 ଟଙ୍କା ମିଳିବ ବୋଲିକି ସହମତି ମିଳିଛି, କାଲି ଜଣା ପଡ଼ିବ। ଓ ମା, ସୀମା ଶୋଇଥିଲା, ଉଠିକି ଆଇଲା। ଶୋଇ ପଡ଼ିଥିଲା କି ସେଲ?
ମାଛ ନେ, ମାଛ, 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 ବେଲା ଆଣ, ବେଲା ଆଣ।
ବେଲା ତରକାରୀ ତାଟି ଆଣ।
ତଳେ ରଖିଦେ।
ମାଛ ବାପା ବାପା ଝିଅ ଅଛି, ଚାଲ।
ହଁ।
ଝିଅ ଅଛି।
ଚାଲ ଚାଲ।
ଏ, ମାଛ ନେଲ, ମାମା।
ହାତେ।
ଏ ଶଳା ଶୋଇ ପଡ଼ିଲାନି ମା କୁମ୍ଭକର୍ଣ୍ଣ।
ମା ଛୁଟିଆନି ବେ, ଶୋଇଲା ବେଳେ ବି ତୁ ପାନିଆ ଧରି ଶୋଇ ଯାଇଥିଲ। ମା ଦେଖିଲା, ଶୋଇଲା ବେଳେ ପାନିଆ ଭାଙ୍ଗୁଛି। ଭଗବାନ, ଅବଦୁଲ କଲାମ ଭଲ ନା ଛୁଟିଆନି।
ଏ ମାମା।
ହେଇଲୁ ଜାଣି।
ଛାପେଇକି ଶୋଇଛି। ମାଛ ଉଠେଇ ପଚାରି ପଇସା କାଢ।
ମାଲ କାଢ।
ମାଲ ମାଲ।
ମାଲ ଛାଡ଼।
ଏ ଉଠ ଉଠ ଉଠ।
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 ଛୁଆ ଉଠିବ, ପଳେଇଆ।
ହେଲେ ପଇସା ଆଗୁତୁରା ଧରିକି ପଳେଇ ଆଇଛି ବୁଢୀ କହୁଛି।
ମୁଡ଼ିକି।
ମାମା ଭାରି ଚାଲୁ।
ହଁ।
କହିଲା 50 ଟଙ୍କା ଦେଇକି ଆସୁନାହିଁ ଆଗକୁ, ଦେଇ ଦେଇକି କାଢି ଦେଇକି ଶୋଇ ପଡିଲା ଯାଇକି।
ବାବାଲୁ କିଛି ଚାଲିଛି ଇଏ।
ନହେଲା ନା ବିଛଣା ପତ୍ର ରଖିଦ, ଭାଜି ଭାଜି।
ହଁ। ଚାଲ ସୀମା, ଭାତ ଯା, ଭାଜି ଖା।
ହାତୀ କୁଳେଇବନି।
କହୁଛି ହାତୀ ଗୋଳେଇବନି। ଚାଲ, ତ ଏଠି ବି କଲେକ୍ସନ ହେଇଗଲା। ତ ଆଜି ଆକ୍ଚୁଆଲି ବହୁତ ଘର ବୁଲିବା। ଚାଲ ଚାଲ। ତ ପୁଣି ଏବେ ଆଉ ଜଣ ଘରକୁ ଆସିଛୁ। ଏ ଟାଟି ବାଟି ଭାଙ୍ଗି ପଶିଛୁ ନା କିସ?
ଆଜି ତ ମାଛ ନାହିଁ।
ମାଛ ନାହିଁ, ଆଉ ଏଇଟା କିସ?
ଏମିତିଆ ସିଷ୍ଟମ।
ହଁ, କେଡେଲୋ କେଡେଲୋ, ମାଛ ନିଅ ମାଛ।
ଖାଇଦବ ଆସ ମାଛ।
ହଁ, ବାସ୍, ଠିକ ଟାଇମରେ ତ ପହଞ୍ଚି ଆଉ।
ତୁ ଏତେ ଖରାପ ନା।
ଦେ, ଦେ, ଦେ।
କହିଲୁ ଆସ ବୋଲି କହି ଆଇଛୁ।
ପଇସା ନିକାଲ, ପଇସା ଦେ, ଆସ ନ ଆସ, ପଇସା ନିକାଲ।
ମାଛ ପଇସା ଦେ।
ହଁ, ପଇସା ନିକାଲ, ଦେ, ପଇସା ନିକାଲ। ବାସ୍। ଦେ, ପଇସା ଦିଅ।
ପଇସା ଦିଅ।
ପଇସା ଦିଅ। ଏ ମଜା, ପଇସା ନିକାଲ। ଏ ଦଉଛନ୍ତି, ତମେ ହାତ ଧୋଇ ତମେ ଦବ ନା ଆଉ।
କହିଲେ ତ ମୁଁ ଦେଇଦେ।
ନା, ଦବା ଲୋକ ଦେବେ।
ଇଲୋ ବାବା।
ସିଏ ଦବା ଲୋକ।
କିସ କଥାବାର୍ତ୍ତା କିସ ହଉଛ?
ଚେଞ୍ଜ ହେଇସାରିଲା। 100 ଟଙ୍କିଆ, 100 ଟଙ୍କିଆ।
50, 100, 50, 100, କମ ନାହିଁ।
ହେଇଲୋ ଭାଇ।
50 ଉପରକୁ, 50 ଉପରକୁ।
50 ଉପରକୁ।
ଆଣିଦେ, ନମ୍ବର ଦେଖିଦେଲୁ ତାକୁ, ଦେଖ ନମ୍ବର ସବୁ ଦେଖ।
ନମ୍ବର ଦେଖେଇ ଦେ।
ଏ ଦେଖ, 50, 100, 50, 100, 50, 100।
ଆମର ସେ ଖୁଚୁରା ବେପାର ନୁହେଁ।
ଖୁଚୁରା ମାନେ ବଡ ପାଟି ପରା।
ବଡ ପାଟି।
ଶିଳା ମାଛ ପରା, ଦେଖୁନୁ, ଶିଳା ଇଲିଶି।
ଅରିଜିନାଲ।
ଏ ଇଲିଶି ମାଛ ଦେଖ, ଇଲିଶି। ତା ମାକୁ ନେଲାଣି ପୁଲିସ।
ଦେ, ଉଠୁନୁ ଆଲେ, ଉଠୁନୁ।
ଦଉନୁ।
ଲେଟ୍ କରୁଛୁ ନା? କିଏ କିଏ ରେ?
50, 50।
50, 50, ଉଠୁ ଉଠୁ ଯା।
20 ନା ଆଜିକାଲି ଯୁଗ ଚଳୁଛି।
ଯୁଗ ଚାଲୁନି, ଆଉ 20 ଟଙ୍କା ଚାଲୁନି।
ଚାଲ ଚାଲ।
ଏ 100 ଟଙ୍କା କାଢିବୁ କି ସବୁ କେତେ ଟଙ୍କା କାଢିବୁ ମାନେ?
ବେଶୀ ତୋର 50, ତାର 50।
ହଁ, 100। ହଁ, ଯା ଜଲ୍ଦି ଯା।
ଆମର ଭାତ ହାଣ୍ଡି ଅଲଗା ତ।
ଭାତ ନା ରିସ୍ତା ଅଲଗା।
ହଁ, ତୁ ବାହାକି ପଳେଇବୁ ପର ଘରକୁ।
ପର ଘରକୁ ତୋ ରିସ୍ତା ଅଲଗା।
ହଁ, ସେଥିପାଇଁ ଡବଲ।
ତ ପଛରେ ଗୁଡେଇ ଦେ ପଇସା।
ଆଉ ଦେଖିବୁ ନା।
ପଇସା ଯଦି
ଯିବା କି ସାଙ୍ଗର କାଢି ପାଡ଼ିବି କି ନାହିଁ? ନା ନା, ଯିବନି ତା ଘରେ ମୁଣି ଦେଖିନୁ ଫେର ପଲା ଫେର କିଏ ନେଇ।
ଦେଖିନି ଦେଖିନି।
ଏଇ ରହି ର ର ର।
10 ହଜିରିଆ ପାଇଛି।
ନା ନା, ମୋବାଇଲ ପଛରେ ବାହାରିବ। ବାପ ଲୋକ ଇସ୍। ରୁହ ବେ ତୁ।
ନା ନା, ହେଇଥିଲା କଥା 100, ତୋର 50, ତାର 50।
ହଁ ମା, ଜବରଦସ୍ତି ରେ।
ସେପାଟ ଚଳିବ।
ଏ ପଇସା ଚିରିଯିବ ମା, ଯାହା ମିଳିବ ମିଳିବ ଲୋ।
ଫାଡ଼ ଦେଗା। ମତେ 50 ଟଙ୍କା ଦଉତେ ଥରେ।
ପଳେଇ ଆସ, ପଳେଇ ଆସ।
Vanity vanity.
Vanity vanity.
ଆଉ ରହିଯା ତ।
ନା, ଛାଡ଼, ମନ ଦୁଃଖ।
କାନ୍ଦିଲାଣି, ଏଇ କାନ୍ଦିଲାଣି ମାଛଟା କାନ୍ଦିଲାଣି, କହିଲା ମୋ ପଇସା ହେଇଗଲା। ଏ ନେ ନେ।
କିଏ 50 ଟଙ୍କା ନେଇ?
ହଁ, 20 ଟଙ୍କା ଗୋଟେ ଦିଅ ତାକୁ।
ନା ନା, ହେରା।
ଆଉ ଅଛି ନା ମା? ଆହୁରି ରଖିଥିଲା ଲୋ ମା, 200 ଟଙ୍କା ରଖିଥିଲା ଲୋ।
କେତେ ପଇସା ରଖିଛି?
ହଁ, ତା ଛାଡ଼।
ଏଟା ମୋର ବ୍ୟାଙ୍କ।
ବେ।
ଆଉ 20 ଟଙ୍କା ଦେ।
ହଁ।
ବାହାରେ ସେମାନେ ଅଛନ୍ତି ଭାଇ। ଚାଲ ବେ।
ହଁ, ଚାଲ ଚାଲ।
ଚାଲ।
ଅଛନ୍ତି ଅଛନ୍ତି, ହଁ ହଁ ହଁ, ପଇସା ଦିଅ। ଆଉ ମାଛ ହେଲେ ଆଇଲେ ଦେଖିଛ ନା?
ଦିଅ ଦିଅ, ଆଉ ଦିଟା।
ଆଉ ଦେ ଦେ। ହଁ, ବେଶୀ ଦେ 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 ଦେ।
ଆମର ମାଛ ନବାନି।
ନା, ଆମେ ଖାଇବାନି। ନା, ତମେ ପଇସା ନିକାଲ, ଆଉ ଲେଟ୍ କରିବନି, ରାତି ହେଲା।
ମୁଁ ତ ଆଇଲିଣି ନାନୀ, ମୁଁ ଆଣି ନାହିଁ।
ଭଜା ମାଛ, ଭଜା ମାଛ।
ମାଛ ମାରିଦିଅ। ହଁ, ସେଇଟା ତ ମାଛ। ଇଏ କହେ ମାଛ ନୁହେଁ।
ଭଜା।
ଦିଅ ରେ।
ଦେଇଦବ ସେଠି ଦୋକାନ।
ଏ ଭଗବାନ, ଏ ବାକି ଖାତାରେ ପକେଇଦେଲେଣି।
ବାବୁଲା ବାବୁଲା ଆଣିକି
ହଁ, ଚାଲ ଚାଲ, ହଁ, ଚାଲ ଚାଲ।
ସଢୁଆ ଦବ ତମେ କହି ନ ଦିଅ।
ତ ସବୁଆଡ଼େ ବିକାବିକି କରିକି ଆସିକି ଏବେ ପହଞ୍ଚିଲୁ ଆମ ଜେଜେମା ପାଖରେ। ଯେହେତୁ ଜେଜେମା ଆମର ବଡ଼ ଲୋକ ଆମ ଘର ଭିତରେ, ତ ସିଏ ଆମର ଦେବେ। ହେଇଲୋ ବାବା, କବାଟ ଦେଇ ଦେଇଛି ଗଜପତି। ହେଇଲୋ ବାବୁ, କୁକୁର ଆସିଛନ୍ତି। ଏ ଭାଇ, ଧରମ ଭାଇ ଆଇଲା।
କୁକୁର ଦାଢି ମଣିଷ।
ହଁ, ଖୋଲ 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 ଖୋଲ, ପଇସା ନିକାଲ, ପଇସା ନିକାଲ। ହଁ, ଆଇଲା ହେଇ ଓ।
କଡେ ନିଦ ଖାଇ ସାରିଲାଣି।
ହଁ, ଦେ ଦେ, ମାଛ ପକା, ମାଛ ପକା, ମାଛ।
ଏ ଦେଖ, ମାଛ ଦିଆ ହବ।
ହାରିଗା। ହଁ, ମାଛ। ହଁ, ଢାଲ ସବୁ, ସବୁ ଢାଲ ଏଇଠି।
ମାଛ।
ଆହୁରି ଅଛି ନା?
ସାନ ଘରକୁ ତ ଦିଆହବ।
ଓହୋ ହୋ।
ଓମ୍ ଓମ୍ ଓମ୍।
ହେ, ମାଛ ପକାନା, ଆଇଁଷ ଆଇଁଷ ପକାନା ତା ଦେହରେ। ପଇସା କାଢି ଦବ ସିନା। ତମେ ସବୁ ଠିଆ ହେଇଛ ସେଟା ଭିକ ମାଗିବା ଲୋକ।
ମାଛ ଦିନ ପଇସା ଦେବୁ।
ଝୁନା ହାତ ମାଗିଲାଣି।
ମୁଁ ଶାଢୀ କାନି ପତେ ଦିଅ ମତେ।
ଦିଅ ଦିଅ।
ଆମେ ଜାମା ଦେବା।
ରହୁସା ଗଲା ଗଲା, କାଢିବ ପଇସା କାଢିବ। ହଁ, କ୍ୟାଟଲି ଭିତରୁ କାଢିଲା ପଇସା
କିଏ ମାଛ ଦେଇଛି?
ଓଏ ଝୁନା ଝୁନା। 10 ଟଙ୍କା ନେବେ, 1000 ଟଙ୍କା ଲେଖା ପାଉଛି ମାସକୁ ଛୁଡ଼ିଆ।
10 ଟଙ୍କା ଦରକାର ନାହିଁ, ନେଇ ତ ଘରୁ।
50 50।
50, ମୋର 50 ନାହିଁ।
ଏ ପଳିଆ, ଏଇ ଦିଟା ୟାକୁ ସୁଧୁ ଖାଇଦିଏ।
ବାହାରି ବାହାରି ଆସ। 50। ହଁ, ନାଇଁ, ଏ ସେଇ ତ ପଇସା ହେଇ ପଡିଛି ଏଇ। ନା, 10 ଟଙ୍କା ନେବାନି।
ନବାନି, ନବାନି। ଏଇ ଦେଖ, ଏଇ ଦେଖ, ଦେଖ, 50 ଟଙ୍କା। ତମେ ଖାଇବନି କି ଭାଗର?
50,
ଏଇ 100 ଟଙ୍କା, 200 ଟଙ୍କା।
ଆଉ ମୁଁ
50 ଟଙ୍କା ଦିଅ, ଖାଇବନି କି ତମେ? 2 ଖଣ୍ଡ ତ ନା ନା, 10 ଟଙ୍କା ନାହିଁ।
ଯିଏ ଯାହା ଦେଲା।
ନା ନା, ଆମର 50 ଟଙ୍କା, ଆମେ 10 ଟଙ୍କା ନଉନି।
ସେ 10 ଟଙ୍କା ନେଇ ନାହିଁ ଦେବେ।
ଆମେ ସପଲିଖିଆ ପାଟି ନୁହେଁ।
ଦିଅ, 200 ଟଙ୍କା ଦିଅ, 500 ଟଙ୍କା ଦିଅ, ଦେଇଦେବା।
ହଁ, 500 ଟଙ୍କା ଦେଇଦେବା।
100 ଟଙ୍କା ଆଣ, ଚେଞ୍ଜ କରିଦେବି। 50 ଟଙ୍କା, 50।
ଦେ ପଇସା ଦେ।
ବେଶ, ତମେ ନେଇଅ, ଯାହା ପାଇଲ ନେଇ।
ଥରେ ଦବ ନା 50 ଟଙ୍କା?
ହଁ, ଜୀବନ ଥରେ ଆଉ।
ଜୀବନ ଥରେ, ଆଉ ନବାନି ସୁଧୁ।
ହଁ।
ଆଉ ମାଗିବେନି।
ନା, ରିଜା ପଇସା ନାହିଁ, ମୁଁ କୋଉଟା
ଦଉନ, ମୁଁ 100 ଟଙ୍କା ଦଉଛି, 50 ଟଙ୍କା ଦଉଛି, ଦଉନ 100 ଟଙ୍କା।
ହଁ, ରିଜା କରୁଛ, ଦଉନୁ। ମା, ତା ମୁହଁ ଶୁଖିଗଲାଣି ପଇସା ମାଗିବା କଥା ଉଠିକି।
ନା ନା, ସେ ଠିକ ଦେବେ ରହୁଛୁ। ତୁ ଯା, ତମେ ଯାଅ, ଖୋଲିକି କାଢିକି ଆଣ, ଆମେ ଇଆଡେ ଅଛୁ।
ଆମେ ଆଡେ ଅଛୁ, ଯା। ତ ଚାଲନ୍ତୁ, ଏଠି ବସିବା, ଯା ଯା ପଇସା କାଢିକି ଆଣୁ। ବସି ପଡ, ବସ ବସ।
ଇଆଡେ ବସିଥିଲେ ନା, ଏଇଠି ବସିଥିଲେ।
ଓ ଜେଜେମା ଗଲା, ସେ ଆଣିଦେ।
100 ଟଙ୍କା ଦେଇଛି ରେ।
ଏଇ ବାପ, ଜେଜେମା 200 ଟଙ୍କା କାଟିଦେଲା, ଦେଖିଲ? 150 ଟଙ୍କା ଦେଇଦେ।
ଭଲ ଦେଖ, ଭଲ ଦେଖ।
ଦେଖେଇ ଦେଇକିଆ, ଦେଖିଦେ।
ଭଲ ରଖିନି।
ହଁ, 10 ଟଙ୍କା ଦେ।
100 ଟଙ୍କା, 50 ଟଙ୍କା, 20 ଟଙ୍କା ହେଲା ନେଇତେ।
ଠିକ ଅଛି, ଦେବା। 50 ଟଙ୍କା ନେଇଛେ, ପଛରେ ପୁଣି ଗାଳି ଦବୁନି। ଜେଜେମାରେ ବିଶ୍ୱାସ ନାହିଁ, ପୁଣି ପଛରେ ଗାଳି ଦବ, କହିବେ ମତେ 50 ଟଙ୍କା ଦେଇଛ ପରା, 150 ଟଙ୍କା ରଖିଦେଲ। ଚାଲ ଚାଲ ଚାଲ, ପଳେଇ ଚାଲ। ଏ ନନା ଡାକିଲେ ସେଇଠି, ପଳେଇ ଚାଲ।
ଆମ ଘରେ।
ହଁ, ସମସ୍ତେ ଦା। ହଁ, ପଇସା ଦିଅ ପ୍ରଥମେ, କାଢ।
ମୁଁ ନିଜ ଫିଡେ ହାତରେ ବିକିକି ଆଇଛି, ମୁଁ ନିଜେ ଜାଣିଲି ନା।
ହଁ, ପଇସା ଦିଅ, ପଇସା ଦିଅ।
ମାଛ ତାଙ୍କୁ ଦବୁ।
ହଁ, ଦିଅ।
ରଖାଇଛି, ରଖାଇଛି, ମୁଁ ଦେଇଛି।
ହଁ।
ତା ମାନେ ସେ ତାଙ୍କର ଯେ ବାହା ହେଇଛି ସେ ଦବ।
ହଉ।
ବୋଉ ଦବ।
ମୁଁ ବାହା ହେଇଛି ନା, ମୁଁ ବା କରଉଛି, ମୁଁ କାଟି ଦେବି। ହଁ, ହେଲି ହେଲି। ହଉ, ମାଛର।
ଅଛି, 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 ଆମର ଅଛି।
ହଁ, ଅଛି ବା। ହଁ, ଦିଅ, ପଇସା ନିକାଲ।
ତାଙ୍କ ଆଣିବୁ ପଇସା।
ହଁ, ଦାଦା ତ ଆଣିବ, ଟେନସନ ନିଅନି, ମୁଁ ଆଣିବି।
ଡିମାଣ୍ଡ ଅଧିକା।
କାକେ 100 ଟଙ୍କା ନିକାଲିଏ।
ନିଜର ଲୋକ ଡିମାଣ୍ଡ ଅଧିକା।
ହଁ, ନାହିଁ, ପଳେଇଲାଣି ପୁରା।
100 ଟଙ୍କା ଦବ, 50 ଟଙ୍କା କିସରେ ମା, ତୁ ନାଡ଼ି ବି 100 ଟଙ୍କା ଦେ।
ନା।
ପଇସା ମୁଁ ଘିନି ଫଳମୂଳ ଦେ ଦେ।
ଆଉ କାଲି ଦେବ ନା 50 ଟଙ୍କା?
କାଲି ମା କାଲି ମା ଦବ ଦେବି ଯୋଉ ତୁ।
କାଲି 50 ଟଙ୍କା ଦବ। ପଇସା ଦବ 50 ଟଙ୍କା କାଲି।
ପଳିଆ, ଯାହା ମିଳିଛି ପଳେଇ ଆସ।
ବାକି ରହିଲା।
ଯାହା ମିଳିଛି ନା, ଯାହା ମିଳିଛି ସେତିକି ପଇସା।
ତ ଫାଇନାଲି ମଗାମଗି କରିକି ଆସିକି ପହଞ୍ଚିଲେ ଏବେ ଘର। ଉଫ୍। ତ ଏବେ ଖାଲି ଦେଖିବା କେତେ ଟଙ୍କା କ'ଣ କଲେକ୍ସନ ହେଇଛି। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ଆଉ ଝୁନା ଆମର ବସି ଯାଇଛନ୍ତି ପଇସା ଗଣିବାରେ। କେତେ ଟଙ୍କା ହେଲା? 740। ଆହୁରି, ହଁ, ଆହୁରି 2 ଜଣ କତିରୁ ମିଳିବ। 800 900 ଟଙ୍କା ହେଇଯିବ ଆଉ। ହଁ, ଦାଦା ଦବ।
ମୋର ହେଇଛି।
ଘରେ ବସି ବସିକି ହେଇଛି, ଚାଲି ଚାଲି ଗୋଡ଼ କଥା ହେଇଗଲାଣି। ଆଉ ଝୁନା ପଇସା ଲଉଛି ରେ, ହେଲୋ ବାବୁ। ଚାଲ, ରଖିଦେ ଏକା। ଫିଷ୍ଟ ହବ କାଲି, କାଲି ଫିଷ୍ଟ ହବ, ରଖିଦେ।